କଂଗ୍ରେସ ଭବନରେ ଆରମ୍ଭ ହୋଇଛି ଶୃଙ୍ଖଳା କମିଟି ବୈଠକ। ଶୃଙ୍ଖଳା କମିଟି ଅଧ୍ୟକ୍ଷ ରଂଜୀବ ବିଶ୍ବାଳଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ବୈଠକରେ କମିଟିର ସଦସ୍ୟ ସଂଗ୍ରାମ ଜେନା, ବିଶ୍ବ ଦାସ, ମାନସ ଚୌଧୁରୀ, ଶୁଭଶ୍ରୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଛନ୍ତି। ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ଦାୟିତ୍ୱ ଗ୍ରହଣ ଦିନ ହୋଇଥିବା ଗଣ୍ଡଗୋଳ ନେଇ ବୈଠକରେ ଆଲୋଚନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ କଂଗ୍ରେସ ଭବନକୁ ଯିବା। ଚିନ୍ମୟ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଚିନ୍ମୟ, ବର୍ତ୍ତମାନ ଯେଭଳି ଭାବରେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି, ତାକୁ ନେଇକି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି ଏବଂ ଏ ବୈଠକ କିଛି ଗୋଟେ ନିଷ୍କର୍ଷ ଆଣିବ ଏ ଆଶା କରାଯିବ କି?
ଯେ ଆଜି ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ଯେଉଁମାନେ କଂଗ୍ରେସ ଭବନରେ ଗଣ୍ଡଗୋଳ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଳ ପକ୍ଷରୁ ହାଇକମାଣ୍ଡକୁ ସୁପାରିଶ କରାଯିବ ଏବଂ ଆଉ ଯେମିତି ପୁନର୍ବାର ଏହି ଗଣ୍ଡଗୋଳ ନ ହୁଏ ସେ ନେଇକି ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି। ଏବଂ ଉଭୟକୁ ଡକାଯାଇଥିଲା, କିଛି ପୂର୍ବତନ ପିସିସି ସଭାପତିଙ୍କୁ ଡକାଯାଇଥିଲା, ଯୁବ କଂଗ୍ରେସର ସଦସ୍ୟମାନଙ୍କୁ ଡକାଯାଇଥିଲା ଏବଂ ଯିଏ ଅଛନ୍ତି ଶୃଙ୍ଖଳା କମିଟିର ସଦସ୍ୟ ଅଛନ୍ତି ମିଲି ପଣ୍ଡା ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜି ଯେଉଁ ଶୃଙ୍ଖଳା କମିଟି ବସିଥିଲା, ଆପଣ ଦେଖିଥିବେ ଲଗାତାର କିଛି ଦିନ ଧରି କଂଗ୍ରେସ ଭବନରେ ଯେଉଁଭଳିଆ ମାରପିଟ ହେଉଛି, କ'ଣ ଶୃଙ୍ଖଳା କମିଟିରେ ନିଷ୍ପତ୍ତି ନିଆଗଲା ଏବଂ ହାଇକମାଣ୍ଡ କତିରେ କ'ଣ ଆପଣମାନେ ସୁପାରିଶ କରିବେ?
ଦେଖନ୍ତୁ, ଯେଉଁମାନେ ବି ଏ ବିଶୃଙ୍ଖଳା କାର୍ଯ୍ୟ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସମସ୍ତଙ୍କର ସୁପାରିଶ। ଅଧ୍ୟକ୍ଷତା ଆପଣମାନଙ୍କୁ କହିଲେ, କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ। ଗୋଟେ ଶୃଙ୍ଖଳିତ ଦଳ ଭିତରେ ଦଳୀୟ କର୍ମୀମାନଙ୍କର ଏ ବିଶୃଙ୍ଖଳା ଗୋଟେ ଅଶୋଭନୀୟ କଥା, ଏସବୁ ହେବା ଉଚିତ ନୁହେଁ। ତେଣୁ ମହିଳା କଂଗ୍ରେସ ହେଉ କି ଛାତ୍ର କଂଗ୍ରେସ ହେଉ, ଯେଉଁ ୱିଙ୍ଗସ୍ ରହିଲା କଂଗ୍ରେସର, ସେମାନେ ଶୃଙ୍ଖଳିତ ହେବା ଦରକାର। ସେମାନେ ଏମିତି ବିଶୃଙ୍ଖଳା କାର୍ଯ୍ୟ କଲେ କେହି ବି ବରଦାସ୍ତ କରିବେନି।
ଆଜି ଯେଉଁ କମିଟି କେଉଁ କେଉଁ କଥାକୁ ଆଲୋଚନା କଲା ଏବଂ କିଏ କିଏ କମିଟିରେ ସବୁ ଯୋଗ ଦେଇଥିଲେ, କ'ଣ ମୁଖ୍ୟତଃ ଆପଣ ଯଦି ଗଣ୍ଡଗୋଳ ଦେଖିବେ ଯେ ଯୁବ କଂଗ୍ରେସ କଥା ଯେଉଁ 18 ତାରିଖ ଦିନ ସେ ଦାୟିତ୍ୱ ନେଲେ, ଗୁଣ୍ଡିଚା ଦିନ ଯେଉଁ ଦାୟିତ୍ୱ ନେଲେ ସେଦିନ ଯେଉଁ ଗଣ୍ଡଗୋଳ କଥା ଉଠିଲା ନା ପୂର୍ବ ଗଣ୍ଡଗୋଳ ଏସବୁ କଥା ଉଠିଲା?
ଯେଉଁ ଯୁବ କଂଗ୍ରେସର ଦାୟିତ୍ୱ ନେଲେ ସେ ଗଣ୍ଡଗୋଳ ଏବଂ ପୂର୍ବରୁ ବି ଯେଉଁ ସବୁ ଗଣ୍ଡଗୋଳ ହେଇଛି ସେ ସବୁ ଗଣ୍ଡଗୋଳ ସମ୍ପର୍କରେ ଆଲୋଚନା ହେଲା ଯେ ଏଇଭଳି ଭାବରେ ଯଦି ଦିନ ଦିନ ଧରିକି ଏମିତି ଘଟିବ ତାହେଲେ ଏଇଟାକୁ କେତେ ସମୟ ଯାଏଁ ଆମେମାନେ ବରଦାସ୍ତ କରିପାରିବୁ। ତେଣୁ AICC ୟା ଉପରେ ଦୃଢ଼ ପଦକ୍ଷେପ ନେବାର ସମୟ ଆସିଛି ଏବଂ ନେବେ ମଧ୍ୟ।
AICC ଏ କଥା ଜଣାଇବା ଆଜି ଜାନି ବୈଠକରେ?
ନିଶ୍ଚିତ ଭାବରେ ଅଧ୍ୟକ୍ଷ ତାଙ୍କର ଏଇଟା ତ ଦେଖନ୍ତୁ, ଏଇଟା ଦଳର ଇଣ୍ଟରନାଲ କଥା, ଏଇଟା ଆପଣମାନଙ୍କ ଜରିଆରେ ଆମେ ତ କହିପାରିବୁ ନାହିଁ। ଦଳର ସଭାପତି ଯାହା କହିଲେ, ଅଧ୍ୟକ୍ଷ ଆମର ଯାହା କହିଲେ, ସେଇ ଅନୁସାରେ ଅଧ୍ୟକ୍ଷ ହିଁ ଜଣେଇବେ AICCକୁ ଯାହା ଆମର ଆଜିର ଇନକ୍ୱାରି ରିପୋର୍ଟ।
ଏବଂ ଆଶା କରିବା ଏ ବୈଠକ ପରେ ଆଉ କଂଗ୍ରେସ ମାନେ ବିଶୃଙ୍ଖଳା
ନିଶ୍ଚିତ ଭାବରେ ଆମେ ମାନେ ପୁରା ଦୃଢ଼ ନିଶ୍ଚିତ ଯେ ଆଉ ଆଗକୁ ଏଇଭଳି ଭାବରେ ଗଣ୍ଡଗୋଳ ହେବାର ପ୍ରଶ୍ନ ଉଠୁନି।
ଶୁଣୁଥିଲେ ଶ୍ରୁତିଲଗ୍ନା ଯାହା କହୁଥିଲେ ଶୃଙ୍ଖଳା କମିଟିର ଯେ ସଦସ୍ୟ ଅଛନ୍ତି, କଂଗ୍ରେସ ଭବନରେ ଯେଉଁ ବାରମ୍ବାର ଗଣ୍ଡଗୋଳ ହେଉଛି ତା ଚିନ୍ତାଜନକ, ଯେଉଁଥିପାଇଁ କି ନେଇକି ପିସିସି ଠାରୁ ଆରମ୍ଭ କରି ହାଇକମାଣ୍ଡ ପର୍ଯ୍ୟନ୍ତ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଛି। ଏବଂ ଆଜି ଯେଉଁ ଶୃଙ୍ଖଳା କମିଟିର ଯେଉଁ ସଦସ୍ୟମାନେ ଥିଲେ, ଯେମିତିକି ଅଧ୍ୟକ୍ଷ ରଞ୍ଜୀବ ବିଶ୍ୱାଳ ହୁଅନ୍ତୁ,
ନିହାତି ଭାବରେ ହାଇକମାଣ୍ଡକୁ ଜଣାଇବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ହିଁ ନଜର ରହିବ ଚିନ୍ମୟ, କାରଣ ଏ ଯେଉଁ ଅସନ୍ତୋଷ ବା ଏ ଯେଉଁ ବିଶୃଙ୍ଖଳା ଇଏ ଗୋଟିଏ ମୁଦ୍ଦାକୁ ନେଇକି କି ଗୋଟିଏ ନିର୍ଦ୍ଦିଷ୍ଟ କଥାକୁ ନେଇକି ନୁହଁ, ବର୍ଷ ବର୍ଷ ଧରି ବିଶୃଙ୍ଖଳା ଏବଂ ଅସନ୍ତୋଷ କୁହୁଳୁଛି କର୍ମୀମାନଙ୍କ ଭିତରେ, ଯାହାର ପ୍ରତିଫଳନ ଦିନକୁ ଦିନ ସାମ୍ନାକୁ ଆସୁଛି।